କେତେ ଟଙ୍କା ଖର୍ଚ୍ଚ ହେଇକି ବାହାରିବ? ମାନେ ଫାଷ୍ଟ ପେମେଣ୍ଟ ଗୋଟେ। ଜାଣିବାକୁ ଚାହୁଁଛନ୍ତି କେତେ ଟଙ୍କା ଆସିଲା, ତ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ହେଲା କି?
ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରୁ ପଇସା, ଏଇଟା ଗୋଟେ ଛୋଟ କଥା ନୁହେଁ ନା?
ଆଉ କ'ଣ, ସେ ପରିଶ୍ରମ କେବଳ ଯିଏ କରୁଛି ସେ ହିଁ ଜାଣୁଛି।
ଜାଣିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି ରାତି 8ଟା ହେଲା। ତ 8ଟାରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଫାଷ୍ଟ ଟେବୁଲ୍ ମୋ ଏକ୍ସପ୍ରେସନ୍ରୁ ଆପଣମାନେ ଫିଲ୍ କରିପାରୁଥିବେ ମୁଁ କେତେ ଖୁସି ଅଛି, କାହିଁକି ନା ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖ ଅଲରେଡ଼ି ବୁଝି ସାରିବେଣି ଆଜିର ଭିଡ଼ିଓ କ'ଣ କେମିତି ହେବ। ତ ନିହାତି ଭାବେ କହିବି, ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ହେଲା, ତ ସୋସିଆଲ୍ ମିଡ଼ିଆରୁ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ଇନକମ୍ କରିଛି ୟୁଟ୍ୟୁବରୁ। ଆଉ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି ୟୁଟ୍ୟୁବରେ। ଆଉ ବର୍ଷେ ଭିତରେ ତ ମନିଟାଇଜ୍ ନିହାତି ଭାବରେ ଅନ୍ କରିଦେଇଥିଲେ। ତ ସେତିକି ଆପଣଙ୍କ ଭଲ ପାଇବା ଅଛି ବୋଲି ତ ମୁଁ ଆଜି ପର୍ଯ୍ୟନ୍ତ ସେମିତି ମାଡ଼ି ଚାଲିଛି। ତ ଆଶା କରୁଛି ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ବହୁତ ସାରା ଆପଣମାନଙ୍କୁ ଭିଡ଼ିଓ ଦେଉଥାଏ ଆଉ ଆପଣମାନେ ଦେଖୁଥାନ୍ତୁ, ବହୁତ ସାରା ଏଣ୍ଟରଟେନମେଣ୍ଟ ହେଉଥାନ୍ତୁ, ହେଲା। ତ ନିହାତି ଭାବରେ ତ ଆଜି ସନ୍ଧ୍ୟାରେ ଆସିଗଲା ମୋ କତିକି ମେସେଜ୍ ଆସିଗଲା କି ତ ଫାଷ୍ଟ ପେମେଣ୍ଟଟା ଆସିଯାଇଛି। ତ ବହୁତ ସିରିୟସଲି ଦେଖି ଖୁସି ଲାଗୁଛି। ତ ନିହାତି ଭାବରେ ହେଲା, ତ ସେଟାକୁ ଯିବା। ତ ଯେହେତୁ ଡ୍ୟୁଟି ରହୁଛି, ତ ବର୍ତ୍ତମାନ ପାଇଁ ରାତି 8ଟା ହେଇଗଲାଣି। ତ ଯିବା ଆଉ ପଇସାଟା ଉଠେଇବା ଆଉ କ'ଣ କେତେ ଆସିଛି ହେଲା। ତ ନିହାତି ଭାବରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ କ'ଣ କେତେ ପଇସା ଆସିଛି ଆଉ କେମିତି ପଇସାଟାକୁ ତାକୁ କାମରେ ସବୁ ଲଗା ହେଉଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓରେ ଦେଖିବେ, ହେଲା। ତ ଫାଷ୍ଟ ଟେବୁଲ୍ ତ ରାତିରେ ତ ପଇସା ଉଠେଇ ଆଣିବା, କାଲି ବାଗର ଫାଷ୍ଟ ସକାଳୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା ଆଉ ଠାକୁରଙ୍କ କତିରେ ଭୋଗ କରିବା। ତାପରେ ବାଗରା ବହୁତ ସାରା ମାନେ ପ୍ରିପାରେସନ୍ ଅଛି। ତ ନିହାତି ଭାବରେ ଚାଲନ୍ତୁ, ତ ପାଣିକୋଇଲିକି ଯିବି ଆଉ ପଇସା ଉଠେଇବି, ତାପରେ ଯାଇକି ଭିଡ଼ିଓଟିକୁ ପୁରା ଲମ୍ବା କରିଦେବା, ହେଲା। ତ ନିହାତି ଭାବରେ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ତ ଆସିକି ପହଞ୍ଚିଗଲି ଆମର ପାଣିକୋଇଲି, ହେଲା। ତ SBI ATMରେ ପହଞ୍ଚିଗଲି। ତ ବର୍ତ୍ତମାନ ପାଇଁ ଯିବା ଆଉ କ୍ୟାସ୍ ୱିଡ୍ରାଲ୍ କରିବା। ଆଉ ତ ଦେଖିପାରୁଥିବେ ବହୁତ ସାରା ଖୁସି ଅଛି। ତ କ୍ୟାସ୍ଟା ୱିଡ୍ରାଲ୍ ହେବା ପରେ ଆହୁରି ମାନେ ଖୁସିଟା ଆହୁରି ଦୁଇ ଗୁଣ ହେଇଯିବ, ହେଲା କି?
ଆକ୍ଚୁଆଲି ଯେତିକି ଖୁସି ମାନେ କଥା କହୁଛନ୍ତି ନା, ସେତିକି ଟେନସନରେ ବି ଆକ୍ଚୁଆଲି ୱିଡ୍ର ହଉଛି। ବହୁତ ପ୍ରୋବ୍ଲେମରେ ମାନେ ଫାଇନାଲି ୱିଡ୍ର ହବାକୁ ଯାଉଛି, ହେଲା। ଆଉ ବହୁତ ସାରା ଇସ୍ୟୁସ୍ ବି ଥିଲା ଆକାଉଣ୍ଟରେ, ଯୋଉଟା କି ଭାଇ ଆମର ପୁରା ଟେନସନ ହେଇଯାଇଥିଲା ଆସିବ କି ନାହିଁ। ମୁଁ ବି ଟେନସନ ହେଇଯାଇଥିଲି।
ବହୁତ ସାରା ହେଲ୍ପ କରିଛନ୍ତି, ହେଲା।
ନାଇଁ, ହେଲ୍ପ କିଛି ନାହିଁ, ସେମିତି କିଛି ନାହିଁ।
ଆଉ ବହୁତ ସାରା ହେଲ୍ପ କରିଛନ୍ତି।
ନା, ସେମିତି କଣ ଅଛି?
ଆଉ ତ ଦେଖିବା।
ହଉ, ଚାଲନ୍ତୁ ୱିଡ୍ର କରିବା।
ହେଲା।
ଭାଇ ଆମର ମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି ସେ, ଯୋଉଟାକି ମାନେ ତାଙ୍କର ପିନ୍ ବି ଭୁଲି ଯାଉଛନ୍ତି, ଅଲଗା ଭୁଲ ଭୁଲ ପିନ୍ ମାରି ଦଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପୁରା ଖାଲି, କେହି ନାହାନ୍ତି, ଆମେ ହିଁ କେବଳ ୱିଡ୍ର କରିବାକୁ ଆସିଛୁ, ହେଲା। ସେଭିଂ ହଉ ଅଛି ତ, କ୍ୟାସ୍ ଅଛି ତ? ହଉ, ଦେଖିବା, ରହିଥା କେତେ ଟଙ୍କା ଖଡ଼ଖଡ଼ ହେଇକି ବାହାରିବ। ମାନେ ଫାଷ୍ଟ ପେମେଣ୍ଟ ଗୋଟେ। ଜାଣିବାକୁ ଚାହୁଁଛନ୍ତି କେତେ ଟଙ୍କା ଆସିଲା, ତ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ହେଲା କି?
ନିହାତି ନିହାତି।
ହେଲା।
ହେଲା।
ଭାଇଙ୍କର ଏତେ ବର୍ଷର ମେହନତର ଫଳ ଆଉ ଏତେ ଜଲ୍ଦି ବି ଦେଖା ହବନି।
ଉଠିଛି, ଆଉ ବାକି କିଛି ଖର୍ଚ୍ଚ ହେଇଗଲା।
ଆଁ? ଅଧା ଉଠିଛି ନା? ବାକି
ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରୁ ପଇସା, ଏଇଟା ଗୋଟେ ଛୋଟ କଥା ନୁହେଁ ନା?
ଆଉ କ'ଣ, ସେ ପରିଶ୍ରମ କେବଳ ଯିଏ କରୁଛି ସେ ହିଁ ଜାଣୁଛି।
ଜାଣିଛି। ଫାଇନାଲି ତ କ୍ୟାସ୍ ତ ଉଠା ହେଇଗଲା, ହେଲା। ତ ବର୍ତ୍ତମାନ କୋଉଠି ଗୋଟେ ଖାଇବା।
ସେଇଟା ତ ନିହାତି ହେଲା।
ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ କ୍ୟାସ୍ ୱିଡ୍ରାଲ୍ ହେଇଛି, ତ ନିହାତି ଭାବରେ ଖାଇବାଟା ଗୋଟେ ହବ, ହେଲା।
ଆଗେ ପେଟ ପୂଜା, ତାପରେ ଯାଇକି ଯା।
ଯେହେତୁ ଆଜିର ଭିଡ଼ିଓ ମାନେ ଆଜି ଯେହେତୁ ଆସିଛି, ବାକି ଆଉ କାଲିଠୁ ବି ପ୍ରୋସେସିଂ ଜାରି ରହିବ। ତ କାଲି ସକାଳୁ ଯେହେତୁ ଠାକୁରଙ୍କ ଦେଇ ଯିବାର ଫାଷ୍ଟ ଟେବୁଲ୍ ଅଛି, ଆଉ ବାକି ବହୁତ ସାରା ପ୍ରୋଗ୍ରାମ କିଛି ଅଛି, ହେଲା।
ସତ କଥା, ମାନେ ଯୋଉମାନେ ଇଏ ଦେଖୁଛନ୍ତି ଭିଡ଼ିଓ, ମାନେ ଗୋଟେ ଜିନିଷ, ଯୋଉମାନେ କ୍ରିଏଟର ହେଲେ, ଯୋଉମାନେ କ୍ରିଏଟର, ଯୋଉମାନେ ବନଉଛନ୍ତି, ତ ଫାଷ୍ଟ ପେମେଣ୍ଟ ଆସିଲେ କେତେ ଖୁସି ଲାଗିବ ନା, କେବଳ ସିଏ ହିଁ ଜାଣିବ।
ନିହାତି।
ହେଲା କି? ମାନେ ସିଏ ହିଁ କେବଳ ଜାଣିବେ କେତେ ଖୁସି ଲାଗିବ ଫାଷ୍ଟ ପେମେଣ୍ଟ ଆସିଲେ, କାରଣ ଏତେ ଦିନର ମେହନତ ମାନେ କରିଥିବେ, ଭିଡ଼ିଓ ଏଡିଟ୍ କର, ଇଏ କର, ସେ କର, ଦୁନିଆ ଦୁନିଆ ଲୋକ ଦୁନିଆ କଥା କହୁଥିବେ। ବଟ୍ ସେତେବେଳେ ଯେତେବେଳେ କ୍ୟାସ୍ ଯେତେବେଳେ ହାତକୁ ଆସିଲା ନା, ମାନେ ସେ ହିଁ ଜାଣିପାରିବେ। ମୁଁ ଆଉ ବେଶୀ କିଛି କହିବିନି।
ନିହାତି ଭାବରେ ମୁଁ କେତେ ଟେନସନ୍ ଥିଲି ସେଇଟା ନିହାତି ଭାବରେ ଇଏ କେବଳ ଜାଣିଥିବ, ଆଉ ବାକି କେହି ଜାଣିନଥିବେ।
ଆଉ କେହି ଜାଣି ବି ପାରିବେ।
ହେଲା, ବହୁତ ସାରା ଟେନସନ୍ ଥିଲି ପଇସା ଆସିବ କି ନାହିଁ, ମାନେ ବହୁତ ସାରା ଭୁଲ ଭାଲ ବି ହେଇଯାଇଥିଲା। ତ ଫାଇନାଲି ଯାହା ବି କିଛି ହଉ ଆସିଯାଇଛି।
ସର୍ଟ ଆଉଟ୍ ହେଇଗଲା।
ହେଲା, ଆଉ ପେମେଣ୍ଟ ତ ହାତରେ, ଆଉ କିଛି କହିବାନି।
Finally
ଆଉ ବହୁତ ସାରା ଖୁସି ଅଛି, ମାନେ ଖୁସିଟା ଏଠୁ ଫିଲ୍ ହେଇପାରୁଥିବ କେମିତି କେତେ ଖୁସି ଅଛି, ହେଲା।
ସେ ଫିଲ୍
ଫାଇନାଲି ହେଲା, ତ ଏଇଠି ଖାଇବା, ହୋଟେଲ ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟ, ଏଇଟା ପାଣିକୋଇଲି ଆମର ହେଉଛି, ହେଲା। ଚାଲ ଭିତରକୁ ଯିବା।
ଫାଷ୍ଟ ଟାଇମ୍ ହାତ ଧୋଇଦେବା ଆଗେ, ଯାହା କଥା କର ହାତଟା ନିହାତି ଭାବରେ।
ତ ଆମର ବର୍ତ୍ତମାନ ପାଇଁ ଅର୍ଡ଼ର ପଳେଇ ଆସିଲା। ଆକ୍ଚୁଆଲି ମେନୁ ରଖିବା କଥା, ମେନୁ ରଖିନାହାନ୍ତି, କୌଣସି ଇଏରେ ମେନୁ ନାହିଁ। କିନ୍ତୁ ଭଲ ଲାଗୁଛି, ମାନେ ରେଷ୍ଟୁରାଣ୍ଟ ଇଏଟା କିନ୍ତୁ ଭଲ ଲାଗୁଛି ନାଇଁ? ଭିତରେ ଆମ୍ବିଏନ୍ସଟା ବି ମସ୍ତ ଅଛି।
ଚିଲି ଚିକେନ ହାଫ, ଗୋଟେ ବିରିୟାନୀ।
ହଁ, ଆକ୍ଚୁଆଲି ପୁରା
ଲୁକ୍ଟା ମସ୍ତ ଅଛି ନା? ଲୁକ୍ଟା ମସ୍ତ ଅଛି।
ଲୁକ୍ଟା ମସ୍ତ ଅଛି। ଯେତେ ଯେମିତି ମାନେ ଫୁଡ୍ କଲର୍ ଦିଆ ହୁଏ ଯେମିତି ଇଏରେ, ସେମିତି କିଛି ବି ନାହିଁ, ହେଲା କି? ଦେଖିପାରୁଥିବ, ଏପଟେ ଚିଲି ଚିକେନ୍, ଏପଟେ ବିରିୟାନୀ। ଭାଇ ବି ଆମର ରେଡ଼ି ହେଲା।
ମୁଁ କଣ ରେଡ଼ି ବା?
ଆଉ କ'ଣ?
ରେଡ଼ି ହେଲେ ତମେ ହବ ହେଲା। ଠିକ୍ ଠାକ୍।
ଆଭରେଜ।
ଚିଲି ଚିକେନ୍ ନା? Chilli chicken.
କେମିତି ଅଛି?
ମାନେ ଏତେ ମାନେ ମସଲା ନାହିଁ, ପୁରା ନର୍ମାଲ।
ନର୍ମାଲ ଅଛି ନା?
ମାନେ
ବେଶୀ ନର୍ମାଲ ବିରିୟାନୀ, ଏଇଟା ଦମ୍ ନୁହଁ। ଦେଖିପାରୁଥିବେ, ମସଲା ବି ବେଶୀ ନାହିଁ।
ମସଲା ବେଶୀ ନାହିଁ, ପୁରା ନର୍ମାଲ।
ନର୍ମାଲ, ପୁରା ନର୍ମାଲ ଅଛି। ଆଭରେଜ ଅଛି, ବେଶୀ ମସଲା ଇଏ ନାହିଁ, ବାସ୍ ନର୍ମାଲ।
ଚଳିବ, ମାନେ ଏତେଟା ବି ମସଲା ମସଲି ନାହିଁ।
ନାଇଁ।
ଯାହା ବି ଅଛି ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ଅଛି। ହଉ ହେଲା, ଖାଲି ମାନେ ବୋନଲେସ୍ ପିସ୍ ଗୋଟେ, ଆଉ ଏପଟେ ଗୋଟେ କଣ୍ଟାବାଲା ବଡ଼ ପିସ୍ଟେ ଅଛି। ସେପଟେ ତାଙ୍କୁ ଦେଇଦେଲି ଗୋଟେ, ସେୟାର କରିଦେଲି। ଗୋଟେ ଫୁଲ୍ ବିରିୟାନୀରେ କେତେ, ତିନି ପିସ୍ ଚିକେନ୍ ଆସୁଛି ନାଇଁ?
ହୁଁ।
ତ ପ୍ରାଇସ୍ ସେଇ ହିସାବରେ ଦେଖିବାକୁ ପଡ଼ିବ। ପ୍ରାଇସ୍ଟା ଜଣେଇଦେବେ, ଭିଡ଼ିଓ ଲାଷ୍ଟରେ ଜଣେଇଦେବେ ପ୍ରାଇସ୍ଟା କ'ଣ କେତେ ରହିଲା।
ନିହାତି ନିହାତି, ଭିଡ଼ିଓ ଲାଷ୍ଟକୁ ଜଣେଇବା କ'ଣ କେମିତି ରହିଛି।
ହଁ, ଏଇଆ ଆଉ। ହଉ, ଷ୍ଟାର୍ଟ କରିଦେଲେ, ଖିଆପିଆ କରିଦେବା, ଖାଇସାରିଲା ପରେ ଦେଖା ହେବ ଏକାଥରେ ଆଉ।
ହଁ, ଖାଇବା ହେଇଗଲା, ହୋଟେଲ ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟ।
Actually ଠିକ୍ ଠାକ୍ ଥିଲା ଭିତରେ ହୋଟେଲ, ମାନେ ଯେମିତି ରେଷ୍ଟୁରାଣ୍ଟରେ ଯାହା ଯିବେ ସବୁ ଠିକ୍ ଠିକ୍ ଥିଲା। 140 ଟଙ୍କା ହିସାବରେ ବିରିୟାନୀ ବି worth, ମାନେ ଠିକ୍ ଅଛି।
ଠିକ୍ ଅଛି। ଠିକ୍।
କିଛି ଇଏ ନାହିଁ। ପିସେସ୍ ବି ତିନି ପିସ୍ ରହୁଛି। ଅବଶ୍ୟ ଲେଗ୍ ପିସ୍ ଥିଲେ ଟିକେ ଆଉ ଟିକେ କିନ୍ତୁ ଯେହେତୁ ନାହିଁ, ପିସ୍ ବହୁତ ଭଲ ଅଛି ଆଉ ବହୁତ ବଢ଼ିଆ ଭାବରେ ବଏଲ୍ ବି ହେଇଛି, ମାନେ ଚିକେନ୍ ବି ବହୁତ ବଏଲ୍ ହେଇଥିଲା, ରାଇସ୍ ବି ମସ୍ତ, ମାନେ ବିରିୟାନୀଟାକୁ ଭଲ, ବିରିୟାନୀଟା ଭଲ।
ଭଲ ହେଇଥାନ୍ତା। ଓଭରାଲି କହିବାକୁ ଗଲେ ଭଲ। ଚଳିବ।
ଆଉ କିନ୍ତୁ ବାକି ରହିଲା ଚିଲି ଚିକେନଟା ତ ମୋତେ ଏତେ ଖାସ୍ ଲାଗିଲାନି।
ଚିଲି ଚିକେନ।
ପଇସା ଖାସ୍ ଲାଗିଲା ନୁହଁ, ଚିଲି ଚିକେନଟା ଭଲ ହେଇଥିଲା, ବଟ୍ ପଇସା ଅନୁସାରେ ସେମିତି ଚିଲି ଚିକେନ ପାଇଁ ମୁଁ 5 ଭଳିଆ ଦେବି।
ପଇସା ସେ ହେଇନି। ମାନେ 4-5 ଭଳିଆ ଦେବେ, ଆଉ ବାକି ବିରିୟାନୀ 8 ଆଉ 9।
8 ନହେଲେ 9।
8 ଆଉ 9।
ରହିବ, ହଁ।
ହଉ, ଠିକ୍ ଅଛି, ଚାଲ ଘରକୁ ଟିକେ ଯିବା, ପଳେଇବା।
ଧନ୍ୟବାଦ।
ରାତି ହେଇଗଲାଣି, ଧନ୍ୟବାଦ।
ଆଉ ରାତି ହେଲାଣି, ଟିକେ କୁକୁର କାପୁର ହେଇକି ଯିବାକୁ ପଡ଼ିବ ଘରକୁ।
ତ ଯେମିତି ଦେଖିପାରୁଥିବେ, ମିଲି ଆସୁ ଆସୁ ତାଙ୍କର ଘର ଦ୍ୱାର ପୁରା ସଜଡ଼ା ସଜା ଲାଗିଯାଇଛନ୍ତି। ତ ନିଅ ନିଅ ନିଅ, ଗୋଟେ ଜିନିଷ ନିଅ ନିଅ। କ'ଣଟେ ଦେବି କହିଲ? କହୁନା, କ'ଣ ଦେବି?
କୁହ।
କି ପଇସା ଜାଣିଥିବ ତ ଆଉ।
ହଁ, ଜାଣିଛି।
କ'ଣ କହିବ?
ମୁଁ ବହୁତ ଖୁସି।
ବହୁତ ଖୁସି ଯେ କ'ଣ କହିବ ଭିଉର୍ସ ମାନଙ୍କୁ?
ପରିଶ୍ରମର ଫଳ ମିଳିଛି।
ଆଉ ଭିଉର୍ସ ମାନଙ୍କୁ କ'ଣ କହିବ?
ଏମିତି ଭଲ ପାଇବା ଦେଇଥାନ୍ତୁ ଆମମାନଙ୍କୁ, ଆଉ ଏତିକି କହିବି। ଯେମିତି ଭଲ ପାଇବା ଦେଉଥିଲେ ଏବେ ବି ଦିଅନ୍ତୁ, ଆଗକୁ ବି ଦେବେ ସେମିତି।
ମାନେ ଏତେ ସାରା ଏତେ ସାରା ପରିଶ୍ରମର ଫଳ ଆଜି ଫାଇନାଲି ମିଳିଛି।
ଏତିକି ରିକ୍ୱେଷ୍ଟ କରୁଛି ଆଉ। ମିଳିଯାଇଛି।
ତ ଆ ଦେହରେ କିଛି ଅଧା ଖର୍ଚ୍ଚ ହେଇଯାଇଛି, ବାକି ଯେତିକି ଅଛି ନେଇକି ଆସିଛି ହେଲା। ନିହାତି ଭାବରେ କହିବି, ଏମିତି ଭଲ ପାଇବା ଆମକୁ ଯେମିତି ଦେଉଥିଲେ ଆଗରୁ, ତ ସେମିତି ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। ଆଉ ନିହାତି ଭାବରେ ନୂଆ ନୂଆ କଣ୍ଟେଣ୍ଟ ଆଣିବି ହେଲା, ଆଗକୁ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ଭଲ ପାଇବା ଦେଇଛନ୍ତି ସବୁବେଳେ ସେମିତି ଭଲ ପାଇବା ଦିଅନ୍ତୁ।
ଆଗକୁ ଆପଣମାନେ ଦେବେ।
ହେଲା, ଆଉ କ'ଣ କହିବି? ତ ଖୁସି ତ କହିବାକୁ ଗଲେ, ଯେହେତୁ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ, ତ ଖୁସି ତ ବହୁତ ଅଛି।
ମୁଁ ତ ସିରିୟସଲି ବହୁତ ଖୁସି ଅଛି। ତମେ କେତେ ଖୁସି ଅଛ?
ବହୁତ ଖୁସି, ପରିଶ୍ରମ ମୂଲ୍ୟ ମିଳିଛି।
ବହୁତ ସାରା ଖୁସି ଅଛି, ଯେହେତୁ ମାନେ ସୋସିଆଲ ମିଡ଼ିଆ ତ ବହୁତ ମୁଁ ଆଗରୁ ଥିଲି, ଯେହେତୁ ଟିକଟକ୍ ବେଳରୁ ଥିଲି ଏପର୍ଯ୍ୟନ୍ତ, ତ କେବେ ସେମିତି କିଛି ହେଇନଥିଲା। ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଯେହେତୁ ପେମେଣ୍ଟ ଆସିଛି, ତ ସେଥିପାଇଁ ବହୁତ ଖୁସି ହେଲା। ଆଉ ବହୁତ ସାରା ଜିନିଷ ବି ଅଛି। କାଲି ସକାଳୁ ମନ୍ଦିର ଯେମିତି ଯିବା, ଆଉ ବାକି ଆଉ ଯେହେତୁ ସାଙ୍ଗସାଥି ସବୁ ରହିଛନ୍ତି ସେମାନେ ହେଲା, ବହୁତ ସାରା ସପୋର୍ଟ କରି ଆସିଛନ୍ତି, ମାନେ ଜିରୋରୁ ହେଲା। ଆମର ଯେତେବେଳେ ସବସ୍କ୍ରାଇବର୍ ଜିରୋ ଥିଲେ, ତ ଧୀରେ ଧୀରେ 1, 2, 3, 4 ହେଇକି ଆଜି ଯେତିକି ବି ସବସ୍କ୍ରାଇବର୍ ହେଇଛନ୍ତି, କେବଳ ତାଙ୍କମାନଙ୍କ ପାଇଁ ହେଇଛି। ତ ତାଙ୍କ ସହିତ ବି କିଛି ସେୟାର କରିବା, ଆଉ ନିହାତି ଭାବରେ ଗୋଟେ ଭୋଜି ଫୋଜି ହେବ। ଆଉ ବାକି ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଯେଉଁମାନେ ବହୁତ ସାରା ହେଲ୍ପ କରିଛନ୍ତି, ସେମାନଙ୍କୁ ବି ଗୋଟେ ଭୋଜିର ଆୟୋଜନ କରିବା। ଯାହା ହେଉଛି ଦେଖିବା, ଯେତିକି ବାଟ ଯିବ ଯିବ। ସେମିତି ଯେ ପଇସା ଆଣିଛି କି ପଇସା ମୁଁ ରଖିଦେବି ସେମିତି ନୁହେଁ, ଉଦ୍ଦେଶ୍ୟ ନୁହେଁ। ଆକ୍ଚୁଆଲି ଯାହା ବି କିଛି ହେବ, ସମସ୍ତଙ୍କ ସହିତ କିଛି ବାଣ୍ଟିବାଟା ହେଉଛି ଖୁସି ହେଲା। ବାକି ମୋର ତ ବହୁତ ସାଙ୍ଗ ରହିଲେଣି, ତ ମିଳିଲେ ଫାଷ୍ଟ ମୋର ମାନେ ଯେଉଁମାନେ ଛୁଆ ଅଛନ୍ତି ତାଙ୍କୁ ବି ଗୋଟେ ଫିଷ୍ଟ ଦେବି ହେଲା। ଆଉ କ'ଣ କହିବା?
ଘରେ?
ଘରେ ତ ନିହାତି ଭାବରେ କାଲିକି ଆସିବ ଘରର ଭିଡ଼ିଓ। ଆଉ କାଲି ଯେହେତୁ ବାର ରହିଛି, ଗୋଟେ ମଟନ୍ ଫିଷ୍ଟ କରିଦେବା। ଆପଣମାନେ ଯେତିକି ବି ଭିଡ଼ିଓ ଦେଖିଥିଲେ, ବାକି ଥିଲା ସେଟା କାଲିକାର ଭିଡ଼ିଓ, ବାକି ଆଜିଠାରୁ ସୁଟ୍ ହେଉଛି ଆଜିର ଭିଡ଼ିଓ। ତ ଯେହେତୁ ଜାଣିଥିବେ ନିହାତି ଭାବରେ ୟୁଟ୍ୟୁବ୍ ପେମେଣ୍ଟ ଆସିଥିଲା, ତ କାଲି ବାକି ଉଠା ହେଇକି ଆସିଯାଇଛି। ବାକି ବି ଘରେ ବି ସମସ୍ତେ ଜାଣିଯାଇଛନ୍ତି। ତ ଯେହେତୁ ୟୁଟ୍ୟୁବ୍ ପେମେଣ୍ଟ ଆସିଛି, ତ ପ୍ରଥମେ ତ ଠାକୁରଙ୍କର ଦର୍ଶନ କରିବା, ଆଉ ଯାହା ବି କିଛି ଟିକେ ଭୋଗ କରିବା ହେଲା, ଯେତିକି ବି ମିଳିବ। ଆଉ ବାକି ଯାହା ବି କିଛି ହେବ, ତ ନିହାତି ଭାବରେ ଆପଣମାନେ ଦେଖିସାରିବେଣି। ଆଉ ବାକି ଏଇଠୁ ଯାହା ହେବ, ତ ନିହାତି ଭାବରେ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ମଜାମସ୍ତି ପାଆନ୍ତୁ ହେଲା। ତ ଚାଲନ୍ତୁ ପ୍ରଥମେ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ଚାଲନ୍ତୁ। ଯେହେତୁ ପ୍ରଥମ ଥର ୟୁଟ୍ୟୁବରେ ପେମେଣ୍ଟ ଆସିଛି, ତ ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି ଶିବ ଠାକୁରଙ୍କ ପାଖରେ ହେଲା। ତ ପଡ଼ ପଡ଼ିଛି, ନନାଙ୍କୁ ଡାକିବା ଆଉ ଭୋଗ ଟିକେ କରିଦେବା। ତ ଜାଣିଥିବେ ନିହାତି ଭାବରେ ପ୍ରଥମ ଥର ଯେତେବେଳେ ଆସେ ପେମେଣ୍ଟ, ତ କେତେ ଖୁସି ଲାଗେ। ତ ସେଥିପାଇଁ ପ୍ରଥମେ ଠାକୁରଙ୍କ ଦର୍ଶନ କରିବା ହେଲା।
ଆଜି କଣ ଭୋଗ ଅଚାନକ? ନାଇଁ। ଏବେ ଭୋର କାଲି ରାତିରୁ କିଏ ମାରି ଦେଇଛି, କେମିତି କଣ ବାହାରି ପଡିଛି ଆଉ।
ମୋର ଯୋଉ ୟୁଟ୍ୟୁବରୁ ନୁହେଁ ନା, ପଇସା ଆସିଛି, ତ ସେଇଥିପାଇଁ।
ଆଚ୍ଛା। କେତେ ଫାଷ୍ଟ ଆଇଲା ନା କେତେ?
ହଁ, ଫାଷ୍ଟ।
ଓଁ ନମଃ ଶିବାୟ। ନରକାରଣବତାରଣାୟ ଜ୍ଞାନପ୍ରଦାୟ ଶଶିଶେଖରାୟ ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ କାରାୟ ନମଃ ଶିବାୟ। ଦେବଦେବ ମହାଦେବ। ये ସମୃତ ଭୋଜନ ନୈବେଦ୍ୟଂ ନମଃ ସ୍ୱାହା ବାବା ଭୋଳାଶଙ୍କର।
ସେଠୁ ସରିଲା ପୂଜା ଶିବ ମନ୍ଦିର। ତ ବର୍ତ୍ତମାନ ପାଇଁ ଯାଉଛି ଆମର ମା ମଙ୍ଗଳାଙ୍କ ପାଖକୁ ଯାଉଛି। ବାକି ଭୋଗ ନେଇକି ଯାଉଛି, ଦେଇ ଦେଇ ଆସିବି। ଆଉ ବର୍ତ୍ତମାନ ତ ପୂଜା ହେଇନଥିବ, ଖାଲି ଭୋଗଟା ଜଣଙ୍କ ଘରେ ଦେଇ ଦେଇ ଆସିବି ଆଉ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିବି। ତ ଯେତେବେଳେ ଆସିବେ ଭୋଗ କରିବେ ଆଉ ହେଲା କି। ତ ଫାଇନାଲି ତ ଆସିକି ଶିବ ମନ୍ଦିର ପହଞ୍ଚିଗଲି। ତ ବାକି ଭୋଗଟା ଯେଉଁ ମଙ୍ଗଳାଙ୍କ କତିରେ ଆସିବାର ଥିଲା, ପୂଜା ହେବାର ଥିଲା, ତ ସେଇଟା ଜଣଙ୍କ ଘରେ ଦେଇ ଦେଇଆସିଛି। ଯେହେତୁ ବର୍ତ୍ତମାନ ପାଇଁ ଠାକୁରଙ୍କ ପୂଜା ଟିକେ ଲେଟ୍ ଅଛି, ତ ଡ୍ୟୁଟି ଯିବା ବି ବହୁତ ଲେଟ୍ ହେଇଗଲାଣି। ତ ଫାଷ୍ଟ ଟେବୁଲ୍ ଆପଣ ଚେକ୍ କରନ୍ତୁ, ମା ସବୁ ବିପଦରୁ ରକ୍ଷା କରନ୍ତି ମା ମଙ୍ଗଳା।
ମୁଁ ତ ଡ୍ୟୁଟି ପଳେଇଥିଲି, ତ ମଟନ୍ ଆସିକି ରେଡ଼ି ହେଇଯାଇଛି ଆଉ ମିଲି ମଟନ୍ ବି ପ୍ରିପାରେସନ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ କେତେ ବାଟ ଗଲାଣି, ଆଉ ସେ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ମିଲି କ'ଣ କେମିତି ପ୍ରିପାରେସନ୍ କରୁଛନ୍ତି ହେଲା। ଯେହେତୁ ମଟନ୍ ବହୁତ ଟାଇମ୍ ଲାଗିବ, ତ ଚୁଲିରେ ଆଜି ମଟନ୍ ତିଆରି ହେଉଛି। ତ ମିଲି ତିଆରି କରୁଛନ୍ତି। ତେରିକା ପୁରା କଷ ହେଇଛି ଆଜି, ପୁରା କଲରଟା ଗୋଟେ ଅଲଗା ଲାଗୁଛି ନା? ଚୁଲିରେ ଆଜି ହେଇଛି, ମାନେ ବହୁତ ଭଲ ବି ଲାଗିବ ଆଁ? ତ ଟେଷ୍ଟ କରିକି ଦେଖିବା ଆଉ ହେଲାନି ନା? ମାନେ ଟେଷ୍ଟ କରିବାକୁ ହେଇନି। ଥାଳିଆଟେ ଆଣିଲୁ, ଥାଳିଆ। କ'ଣ କହିବ ଆଜି, କ'ଣ କହିବ, କେତେ ଖୁସି? ଆଁ, ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ। ହଁ, ୟୁଟ୍ୟୁବ୍ ପେମେଣ୍ଟ ବହୁତ ସାରା ବି ଅଛି, ଆଗକୁ ଆଗକୁ ଦେଖିବେ। ତ ପୁରା ଗୋଟେ କଣ୍ଟିନ୍ୟୁ ଭିଡ଼ିଓ କରିବା ଆଉ ପୁରା ଫୁଲ୍ ବ୍ଲଗ୍ଟେ କରିକି ଆପଣଙ୍କ ସହିତ ସେୟାର କରିବା। ଯେହେତୁ ଭିଡ଼ିଓଟି ଅଧା ଅଧା ହେଇ ହେଇକା ହେବ। ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ଖାଲି ଜଷ୍ଟ ଟିକେ ଟେଷ୍ଟ କରିବା ହେଲା। ସିଝି ନଥିବ, କାହିଁ ଦଉଛ ମୋତେ ଯେ? କିଏ ଚାଖିବ? କିଏ ଚାଖିବ? କିଏ ଚାଖିବ? କିଏ ଚାଖିବ? ତମେ ଚାଖିବ? ପୁରା ଗରମ ଗରମ।
ସିଝିଲାଣି?
ହୁଁ, ଟିକେ ଟିକେ ସିଝି ଆଇଲାଣି, ଆଉ ଟିକେ ସିଝିବ। ଟେଷ୍ଟ ପୁରା କଷ ଅଛି।
ଝିଅକୁ ଟିକେ ଦଉନା, ଝିଅକୁ।
ନାଇଁ ନାଇଁ, ମଟନଟା କ'ଣ ପାଇଁ ହେଉଛି କହିଲୁ? ଆଜି ମଟନଟା କ'ଣ ପାଇଁ ହେଇଛି କହିପାରିବୁ? ହୁଁ, କହିପାରିବୁନି? କହ। ପୁରା ଗରମ, ପୁରା ଗରମ। ଖାଇବା ରେଡ଼ି ହେଇଗଲା ହେଲା। ତ ଏଇଟା ଭାତ ରହିଲା, ବାକି ଏଇଟା ରହିଲା ମଟନ୍। ତ ମଟନଟା କଲର୍ଟା ଦେଖନ୍ତୁ, ପୁରା ମସ୍ତ ହେଇଛି ହେଲା। ଦେଖନ୍ତୁ, ପୁରା ମସ୍ତ। ତ ଏଇଟା ହେଉଛି ୟୁଟ୍ୟୁବ୍ ପଇସାରେ ହେଇଛି ହେଲା। ଆଉ ବାକି ଖାଇଦେବା ଟିକେ, ଆଉ କ'ଣ କେମିତି ଟେଷ୍ଟ ହେଇଛି ତ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବା। ତ କଷା ତ ନିହାତି ଭାବରେ ସେୟାର କରିଥିଲି। ତ ଏଇଟା ଟିକେ ଏମିତି ନେଇ ଆସିବା, ଗୋଳେଇ ଦେବା ହେଲା। ପୁରା ସିଝି ଯାଇଛି। ଏମିତି ଆଣିକି ପୁରା ଟେଷ୍ଟ ପୁରା ମସ୍ତ ହେଇଛି ହେଲା।